ଆମେ ଏଠାରେ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ବୁଝିବା। ପୂର୍ବ କ୍ଲାସରେ କିପରି କୋଶ୍ଚିନ୍ ଆସିବ ସେ ବିଷୟରେ ବୁଝିଥିଲେ। ଆମେ ଏଠାରେ ଓଡ଼ିଆ ସାହିତ୍ୟର ଇତିହାସ ବିଷୟରେ ବୁଝିବା। କୌଣସି ଦେଶ ବା ଜାତିର ଇତିହାସ ସମ୍ପୃକ୍ତ ଦେଶ ବା ଜାତି ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥାଏ। ସେହିପରି କୌଣସି ଭାଷା ବା ସାହିତ୍ୟର ଇତିହାସ ସମ୍ପୃକ୍ତ ଭାଷା ବା ସାହିତ୍ୟର ସମୃଦ୍ଧି ବିଷୟରେ ଅନେକ ତଥ୍ୟ ଯୋଗାଇଥାଏ। ଆଲୋଚନାର ସୁଗମତା ପାଇଁ ଓଡ଼ିଆ ସାହିତ୍ୟର ଇତିହାସରେ କାଳ ବା ଯୁଗ ବିଭାଜନ କରାଯାଇଥାଏ। ଜଣେ ଜଣେ ସାହିତ୍ୟ ସାଧକଙ୍କର ଆବିର୍ଭାବ ହୁଏ ଯେ ପ୍ରଚଳିତ ଧାରାରେ ମୋଡ଼ ଆଣି ଏକ ନୂତନ ଦିଗର ସନ୍ଧାନ ଦିଅନ୍ତି। ତେଣୁ ସେ ସମକାଳୀନ ସାହିତ୍ୟର ପ୍ରତିନିଧିତ୍ୱ ରୂପେ ପରିଚିତ ହୁଅନ୍ତି। ଏହି ଯୁଗଜନ୍ମା ନୂତନ ଯୁଗ ସୃଷ୍ଟି କରନ୍ତି ଏବଂ ସେମାନଙ୍କର ନାମାନୁସାରେ ଯୁଗ ବିଭାଗୀକରଣ ହୁଏ। ବେଳେବେଳେ ଏକ ନିର୍ଦ୍ଦିଷ୍ଟ ସାହିତ୍ୟିକ ଆଭିମୁଖ୍ୟର ପ୍ରାବଲ୍ୟ ମଧ୍ୟ ଯୁଗର ନାମକରଣକୁ ପ୍ରଭାବିତ କରିଥାଏ। ଯୁଗସ୍ରଷ୍ଟା ସାହିତ୍ୟିକ ନାମାନୁସାରେ ସୃଷ୍ଟି ହୋଇଥିବା କେତେକ ଯୁଗ ହେଉଛି ସାରଳା ଯୁଗ, ପଞ୍ଚସଖା ଯୁଗ, ଭଞ୍ଜ ଯୁଗ ଇତ୍ୟାଦି। ସାହିତ୍ୟିକ ଆଭିମୁଖ୍ୟକୁ ନେଇ ନାମିତ ହୋଇଥିବା ଯୁଗ ଗୁଡ଼ିକ ହେଉଛି ରୀତି ଯୁଗ, ଆଧୁନିକ ଯୁଗ ଇତ୍ୟାଦି। ପ୍ରାରମ୍ଭ କାଳରୁ ଏପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟକୁ ସ୍ଥୂଳତଃ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ, ଯାହାକି 801ରୁ 1400 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଦୁଇରେ ହେଲା ସାରଳା ଯୁଗ, ଯାହାକି 1401ରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତିନିରେ ଆଦି ମଧ୍ୟ ଯୁଗ ବା ପଞ୍ଚସଖା ଯୁଗ, ଯାହାକି 1501ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଆସିବ ଆମର ଉତ୍ତର ମଧ୍ୟ ଯୁଗ ବା ରୀତି ଯୁଗ, ଯାହାକି 1651ରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓ ପରେ ଆମର ଆଧୁନିକ ଯୁଗ 1880ରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ଚାଲି ଆସିଛି। ଏହି ଓଡ଼ିଆ ସାହିତ୍ୟକୁ ଆମେ ଆହୁରି ତିନୋଟି ଭାଗରେ ବିଭକ୍ତ କରି ମଧ୍ୟ ଆଲୋଚନା କରିପାରିବା। ତାହା ହେଉଛି ପ୍ରାଚୀନ ସାହିତ୍ୟ, ଯାହାକି 1800ରୁ 1550 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ମଧ୍ୟଯୁଗୀୟ ସାହିତ୍ୟ, ଯାହାକି 1550ରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓ ଆଧୁନିକ ସାହିତ୍ୟ, ଯାହାକି 1880ରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ। ତ ପ୍ରାଚୀନ ସାହିତ୍ୟ ମଧ୍ୟରେ ଆମର ରହିବ ପ୍ରାକ୍ ସାରଳା ସାହିତ୍ୟ, ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟରେ ଆମର ରହିବ ପ୍ରାକ୍ ରୀତି ସାହିତ୍ୟ, ରୀତି ସାହିତ୍ୟ, ରୀତି ବା ଗୀତ ବା ସଙ୍ଗୀତ ସାହିତ୍ୟ। ଏହିପରି ଭାବେ ଆମେ ଓଡ଼ିଆ ସାହିତ୍ୟର ଯୁଗ ବିଭାଜନ କରି ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେବେ ଏହାର ପରବର୍ତ୍ତୀ କ୍ଲାସରେ ଆମେ ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗର ସାହିତ୍ୟ ଉପରେ ବିଶେଷ ଭାବେ ଆଲୋଚନା କରିବା। ତେବେ ପର କ୍ଲାସରେ ଦେଖା ହେବା।